ଜୀବନରେ ଶରୀରରେ ଅନେକ ଛୋଟ ବଡ଼ ସମସ୍ୟା ଦେଖାଦେଇଥାଏ, ଯାହାକୁ ଅଧିକାଂଶ ଲୋକେ ଅଣଦେଖା କରିଥାନ୍ତି। ସମସ୍ୟା କିମ୍ବା ଯନ୍ତ୍ରଣା ଅଧିକ ଅନୁଭବ ନ ହେବା ପର୍ଯ୍ୟନ୍ତ ଲୋକମାନେ ଡାକ୍ତରଙ୍କ ନିକଟକୁ ଯିବାଠାରୁ ଦୂରେଇ ରହିଥାନ୍ତି। କିନ୍ତୁ ବେଳେବେଳେ ସାମାନ୍ୟ ଅସ୍ୱାଭାବିକତା କିମ୍ବା ଶରୀରରେ ଯନ୍ତ୍ରଣା ମଧ୍ୟ ଏକ ବଡ଼ ରୋଗର ସଂକେତ ହୋଇପାରେ। ଏଥିମଧ୍ୟରୁ ଗୋଟିଏ ହେଉଛି କ୍ରୋନିକ୍ ସାଇନୋସାଇଟିସ୍, ଯାହାର ଲକ୍ଷଣ ଲୋକମାନେ ହାଲୁକା ଭାବରେ ଗ୍ରହଣ କରିଥାନ୍ତି, ଯେତେବେଳେ କି ଏହାର ପରିଣାମ ଗମ୍ଭୀର ହୋଇପାରେ। ତେବେ କ୍ରୋନିକ୍ ସାଇନୋସାଇଟିସ୍ କ'ଣ ଏବଂ ଏହାର ଲକ୍ଷଣ କ'ଣ, ଏହି ରୋଗର କାରଣ କ'ଣ, ଏଥିସହ ଆପଣ କ'ଣ ଧ୍ୟାନରେ ରଖିବା ଦ୍ୱାରା ଏହି ରୋଗରୁ ରକ୍ଷା ପାଇପାରିବେ, ତାହା ମଧ୍ୟ ଜାଣି ନିଅନ୍ତୁ। ସାଇନୋସାଇଟିସ୍ କ'ଣ? ସାଇନୋସାଇଟିସ୍ ହେଉଛି ଏକ ନାକ ସମ୍ବନ୍ଧୀୟ ରୋଗ। ସାଇନୋସାଇଟିସ୍ ହେଉଛି ଏକ ନାକ ସମ୍ବନ୍ଧୀୟ ରୋଗ, ଯାହାର ପ୍ରାରମ୍ଭରେ ଥଣ୍ଡା, ନିଶ୍ୱାସ ନେବାରେ ଅସୁବିଧା ଏବଂ ଚେହେରାର ମାଂସପେଶୀରେ ଯନ୍ତ୍ରଣା ସହିତ ଆରମ୍ଭ ହୋଇଥାଏ। କିନ୍ତୁ ମନେ ରଖନ୍ତୁ ଯେ ବେଳେବେଳେ ପାଗର ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି କାରଣରୁ ଥଣ୍ଡାକୁ ସାଇନସ୍ କୁହାଯାଇପାରିବ ନାହିଁ। ସାଇନୋସାଇଟିସ୍ର କିଛି ବିଶେଷ ଲକ୍ଷଣ ମଧ୍ୟ ଅଛି। ବର୍ତ୍ତମାନ ଏହି ଲକ୍ଷଣ ଗୁଡ଼ିକ କିପରି ଚିହ୍ନି ହେବ? ତେବେ ଆସନ୍ତୁ ଜାଣିବା ସାଇନୋସାଇଟିସ୍ର ଲକ୍ଷଣ କ'ଣ ହୋଇପାରେ। ଗଳା ଖରାପ, ନିଶ୍ୱାସ ନେବାରେ ଅସୁବିଧା ହେଉଛି, କପାଳ, ଆଖି, ଗାଲ ଏବଂ ନାକ ଚାରିପାଖରେ ଯନ୍ତ୍ରଣା ହେଉଛି, ଦାନ୍ତରେ ଯନ୍ତ୍ରଣା ହେଉଛି, ମୁଣ୍ଡ ବ୍ୟଥା ହେଉଛି, କାନରେ ଯନ୍ତ୍ରଣା ହେଉଛି, କୌଣସି ପ୍ରକାରର ଗନ୍ଧ ଅନୁଭବ ହେଉନାହିଁ, ଆଖି, ଗାଲ, ନାକ କିମ୍ବା କପାଳ ପାଖରେ ଫୁଲିବା, ଏହି ସମସ୍ତ ଲକ୍ଷଣ ସାଇନୋସାଇଟିସ୍ର ଲକ୍ଷଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ସାଇନୋସାଇଟିସ୍ ହେବାର କାରଣ କ'ଣ। କାନରେ କୌଣସି ପ୍ରକାରର ସଂକ୍ରମଣ ହେବା, ଦାନ୍ତରେ ଯେକୌଣସି ପ୍ରକାରର ସଂକ୍ରମଣ ହେବା, HIV ଏବଂ ସିଷ୍ଟିକ୍ ଫାଇବ୍ରୋସିସ୍ ଭଳି ରୋଗ, ଇମ୍ୟୁନ୍ ସିଷ୍ଟମ ଡିସଅର୍ଡର, ଜ୍ୱର ଏବଂ ଆଲର୍ଜି, ଟ୍ୟୁମର, ଧୂଆଁ ଏବଂ ଧୂଳି, ଭାଇରସ୍, ଫଙ୍ଗସ୍ ଏବଂ ଜୀବାଣୁ, ଏହି ସମସ୍ତ ସାଇନୋସାଇଟିସ୍ର କାରଣ ହୋଇପାରେ। Bureau report, Biswabani live.